ଆମେ ଦେଖନ୍ତୁ, ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଗୋଟିଏ ଗୋଟିଏ କରି ପୂରଣ କରିବାର ଲାଗି ଚାଲିଛୁ। ସୁଭଦ୍ରା ଯୋଜନା 17 ତାରିଖ ଦିନ ହେଇଯିବ। ଧାନକୁ 2100 ଟଙ୍କା, 3100 ଟଙ୍କା ଯେଉଁ କରିବାର କଥା କହିଥିଲୁ, ସେଇଟା ମଧ୍ୟ କରିବୁ।
ବିଜେପି ଓଡ଼ିଶାରେ ଜିତିଛି, ଯେନ୍ ହିସାବରେ ସେଣ୍ଟରରେ ଓଡ଼ିଶାରେ ବିଜେପି ଆସିଛି, ସେ ହିସାବରେ କାମ କରାହେବା। ଯେନ୍ତା ଅଶ୍ୱିନୀ ବୈଷ୍ଣବ ଆଜ୍ଞା କହିଲେ, ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା କହିଲେ, ଜୁଏଲ ଓରାମ ଆଜ୍ଞା କହିଲେ, ଆମନ୍ତା chief minister, ministers, deputy chief minister, MLA, MP ସବୁ ମିଶିକେ ଖାଲି ଡେଭଲପମେଣ୍ଟ ଲାଗି କାମ କରମୁ। ଓଡ଼ିଶା ଡେଭଲପମେଣ୍ଟ ହେବା। 5 ବରଷରେ ଆପଣ ନିଜେ ଦେଖିଦେବେ କେତେ ବଦଳିଯିବା ଓଡ଼ିଶା।
ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଛି। ଆଜି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ବି ହେଇଛି, ଆଜି ସେମାନଙ୍କୁ ଧନ୍ୟବାଦ ଦେବା କଥା, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା କଥା। ସେମାନେ ପରିବର୍ତ୍ତନ କରିଛନ୍ତି ଆଉ ତାଙ୍କର ବି ବହୁତ ଆଶା ଭରସା ଅଛି ଏ ସରକାର ଉପରେ। ନିଶ୍ଚୟ ଆଗାମୀ ଦିନରେ ଆମ ସରକାର ସଂକଳ୍ପବଦ୍ଧ ରହିଛି। ଆମ ସରକାର ଯେଉଁ ତାଙ୍କ ସଂକଳ୍ପ ପତ୍ରରେ ଯାହା ଯାହା କହିଛି, ଆଗାମୀ ଦିନରେ ତାକୁ କେମିତି ସମ୍ପୂର୍ଣ୍ଣ କରିବ, ଏଥିପାଇଁ ବି ଆମ ସରକାର ପ୍ରୟାସ କରିଛି, ଜାରି ରଖିଛି କାମ। ନିଶ୍ଚୟ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ଭଲ ଶାସନ ହେବ ଏବଂ ସରକାରୀ ଯୋଜନା ତଳସ୍ତର ପର୍ଯ୍ୟନ୍ତ ଯେମିତି ପହଞ୍ଚିବା କଥା, ତଳସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମେ ସମସ୍ତେ ମିଶିକି କାମ କରିବୁ।
ଏଠି ଯୋଗ ଦେଇଥିଲୁ ଏବଂ ସମସ୍ତେ ଦେଖୁଛେ ଯେତେ ପ୍ରକାର କର୍ମକର୍ତ୍ତା ସମସ୍ତେ ଉତ୍ସାହିତ, ଏକ ନୂଆ ବିକଶିତ ଓଡ଼ିଶା କେମିତି ଗଠନ କରିବେ ସେଥିପାଇଁ ସମସ୍ତେ ବଦ୍ଧପରିକର। ଦେଖନ୍ତୁ, ଖାଲି କରାହେବ କି ତା ଭିତରେ କେତେ ରଙ୍ଗମଞ୍ଚ ବାହାରିବ, ତେଣୁ ସେଇଟା ସବୁ ଭଙ୍ଗାଭଙ୍ଗି ହେଲା ପରେ ତାପରେ ଖାଲି ହେବ ନା, ଖାଲି କେମିତି କରିଦେବେ? ତା ଭିତରେ କ'ଣ ଅଛି ଅଣ୍ଡରଗ୍ରାଉଣ୍ଡ ଜିନିଷ ଦେଖିବାକୁ ପଡ଼ିବ। ତ କ'ଣ କିଛି କହିହେବ? ସେ ସବୁ ସାମ୍ପୁଲ ବାହାରିଛି, ବହୁତ ଜିନିଷ ଥିବ, କେଉଁଠି କେତେ କ'ଣ ଲୁକାୟିତ ଜିନିଷ ଥିବ, ତାର ପର୍ଦ୍ଦାଫାଶ ହେବ, ତାପରେ କ୍ୱାର୍ଟର ନିଶ୍ଚୟ ଖାଲି ହେବ। ସେ ସବୁ ଯେତେବେଳେ ମାନେ ପାଗଳ ହେବେ ସେତେବେଳେ କ'ଣ କରିବେ? 25 ବର୍ଷର ଗୋଟେ ମାନେ କ'ଣ ସେଟା ବିନ୍ ଲାଡେନ୍ ନା କ'ଣ ଯେଉଁ ଇରାନ ଥିଲା, ସେ ସେମିତି କୁକୁର ମାନେ ଛାଡ଼ିଥିଲା ଲାଷ୍ଟରେ, ସେ ସେମିତି ସେ କିଛି ଅସୁବିଧା ନାହିଁ। କୁକୁର ଛାଡ଼ନ୍ତୁ, ମଣିଷ ମାନେ ଯାହା କରନ୍ତୁ, ଓଡ଼ିଶାର ଜନସାଧାରଣଙ୍କୁ ମୁଁ ନମନ କରୁଛି। ଓଡ଼ିଶାର ଜନସାଧାରଣ ଏକ ଭ୍ରଷ୍ଟାଚାରୀ ସରକାରକୁ ପତନ ଘଟାଇଛନ୍ତି ଏବଂ ଓଡ଼ିଶା ଜନସାଧାରଣ ଏକ ସୁସ୍ଥ ବାତାବରଣରେ ନୂଆ ଶାସନ ଏବଂ ଦୁର୍ନୀତିମୁକ୍ତ ଏବଂ ବିକଶିତ ଓଡ଼ିଶା ଦେଖିବାକୁ ଚାହୁଁଛନ୍ତି। ସେ ନିଶ୍ଚୟ ହେବ। ଯେତେ ପ୍ରକାର ସେ ଅତ୍ୟାଚାର ଆତଙ୍କୀ ଚଳାଇଲେ ମଧ୍ୟ ଆଉ ସେ କାମ ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।